କୁସୁମପୁର ଗାଁରେ ଜଣେ ନିର୍ବୁଦ୍ଧିଆ ଧୋବା ରହୁଥିଲା, ଯାହାର ନାଁ ଥିଲା ରାମୁ। ରାମୁ ଧୋବା କପଡ଼ା ଗଣ୍ଠୁଳି କରି ଗଧ ଉପରେ ରଖି ପୋଖରୀରେ ଧୋଇ ତାକୁ ଶୁଖେଇ ପୁଣି ଧୋବାଘାଟରେ ଦେଇକି ଆସୁଥିଲା। ଗାଁର ଅନ୍ୟ ସବୁ ଧୋବାମାନେ ଘୋଡ଼ା ଉପରେ ଚଢ଼ି ନିଜର ସମସ୍ତ କପଡ଼ା ଧୋବାଘାଟରେ ଦେଇ ଆସୁଥିଲେ, ଆଉ ରାମୁ ପଛରେ ରହିଯାଉଥିଲା। ଦିନକର କଥା, ଧୋବାଘାଟର ମାଲିକ ସହିତ ରାମୁର ଝଗଡ଼ା ହେଇଗଲା। କଣ ରେ ରାମୁ, ଆଜି ତୁ ପୁଣି ଲେଟ୍ ଆସିଲୁ?
ଆଜ୍ଞା, କଣ କରିବି, ମୋ ଗଧ ତ ଟିକେ ଧୀରେ ଧୀରେ ଚାଲୁଛି ନା।
ହଁ, ତୋର ଏ ଗଧର କାହାଣୀ ମୁଁ ସବୁଦିନ ଶୁଣୁଛି। ତୁ ସବୁଦିନ ଲେଟ୍ରେ ଆସିଲେ ମୋ କାମ ଖରାପ ହେଇଯାଉଛି।
ଆରେ ରେ ରେ, ମୁଁ କଣ କରିପାରିବି ଆଜ୍ଞା? ମୋ ପାଖରେ ତ ଗଧ ହିଁ ଅଛି ନା, କୌଣସି ଘୋଡ଼ା ନାହିଁ ଯେ ଦୌଡ଼ିକି ଚାଲି ଆସିବ ସିଏ ଏଠିକି। ଉପରବାଲା ମତେ ନା ଦର୍ଶନ ଦେଲେ ନା ଅନ୍ୟ କିଛି ଦେଲେ, ଦେଇଛନ୍ତି ତ କେବଳ ଏ ଗଧଟିଏ ଦେଇଛନ୍ତି।
ୟା ସାଙ୍ଗରେ କଥା ହେଇକି କିଛି ଲାଭ ନାହିଁ। ଗୋଟିଏ କାମ କର, ତୁ କାଲିଠାରୁ ଆଦୌ ଆସିବୁନି। ଯାହାଙ୍କ ପାଖରେ ଘୋଡ଼ା ଅଛି ନା, ମୁଁ କେବଳ ତାଙ୍କୁ ହିଁ କାମରେ ଲଗେଇବି। ତୁ ଯା ଏଠୁ, ନିଜ ଘରକୁ ପଳା ଯା।
ଏଇ ଦେଖ, ଆସିଗଲା ଆମ ଗଧ ମାଲିକ ବୁଦ୍ଧୁରାମ।
ଏତେ ଦୂରରୁ ଖରାରେ ଚାଲି ଚାଲିକି ଆସିଲି, କେମିତି ଅଛ ସେ କଥା ନ ପଚାରିକି, ପାଣି ଫାଣି ବି ଟିକେ ନ ଦେଇକି ତମେ।
ମୋ କଥା ଯଦି ତମକୁ ଏତେ କାଟୁଛି, ତାହେଲେ ଗୋଟେ ଘୋଡ଼ା ନେଇ ଆସୁନ। ହଁ, ଦେଖିବି କେମିତି ତମେ ଆଣୁଛ।
ତମେ କଣ କହୁଛ? ମୁଁ ଘୋଡ଼ା କେମିତି କିଣିପାରିବି କହିଲ ମତେ? ଯୋଉ କାମ ଖଣ୍ଡକ ମୋ ହାତରେ ଥିଲା ସିଏ ବି ଆଜି ହାତରୁ ଚାଲିଗଲା।
ସେ କଥା ଶୁଣିକି ମୁଁ କଣ କରିବି? ମୋର ଘୋଡ଼ା ଦରକାର, ବୁଝିଲ? ହଁ।
ଠିକ ଅଛି, ମତେ ଆଜି ହିଁ କିଛି ବନ୍ଦୋବସ୍ତ କରିବାକୁ ହିଁ ପଡ଼ିବ। 1, 2, 3, 4, 5। ଏ 5 ଟଙ୍କା ମୁଁ ବହୁତ ପରିଶ୍ରମ କରିକି ଜମା କରିଛି। ଆଜି ଏଥିରେ ଘୋଡ଼ା ନିଶ୍ଚୟ କିଣିବି, ଆଉ ତେଣିକି ଯାହା କିଛି ବି ହେଇଯାଉ। ଆଉ ଯଦି ଘୋଡ଼ା ଆଜି ନ କିଣିଲି ନା, ତାହେଲେ ମୁଁ ଘରକୁ ଫେରିବିନି।
କଣ ହେଲା ରାମୁ, ଏତେ ଖରା ବେଳଟାରେ ଏତେ ଧାଇଁ ଧୁପିକି କୁଆଡେ ଯାଉଛୁ?
ମୁଁ ଘୋଡ଼ା କିଣିବାକୁ ଯାଉଛି, କିନ୍ତୁ କାହା ପାଖରେ ଭଲ ଘୋଡ଼ା ମିଳିବ ଏ କଥା ମୁଁ ବୁଝି ପାରୁନି ଜମା।
ଭଲ ଘୋଡ଼ା? ଆରେ ସେ ତ ବହୁତ ଦାମ ପଡିଯିବ।
କିନ୍ତୁ ମୁଁ ସବୁ ଟଙ୍କା ନେଇକି ଆସିଛି।
ସବୁ ନେଇକି ଆସିଛୁ? ଆରେ କେତେ ନେଇକି ଆସିଛୁ?
5 ଟଙ୍କା।
5 ଟଙ୍କା? ଇଏ ତ ବହୁତ ଗୁଡାଏ ପଇସା, ବହୁତ ଅଧିକ। ସେଇ କଥା ତ, ଏଇ ଟଙ୍କା ନେଇକି ତୁ କୋଉଠିକି ଯିବୁ କହ?
ଆରେ ହସନି, ମତେ କୁହ ନା ଭଲ ଘୋଡ଼ା କୋଉଠି ମିଳିବ? ଆରେ କୁହ ନା।
ତୁ ଗୋଟେ କାମ କର, ତୁ ସେ ବାରିକ ପାଖକୁ ଯା। ସେ ବାରିକ ପାଖରେ ସବୁ ପ୍ରକାରର ଖବର ରହିଥାଏ, ସେ ତତେ ସବୁ କହିଦବ। କେତେ ଲୋକଙ୍କ ଖିଅର କରୁଛି, କେତେ ଲୋକଙ୍କୁ ଜାଣିଛି, ତା ପାଖରେ ସବୁ ଖବର ଅଛି।
ତମେ ଏକଦମ ଠିକ କଥା କହିଛ। ତମେ ମୋର ବହୁତ ବଡ ଉପକାର କରିଦେଲ, ବହୁତ ବଡ ଉପକାର। ତେଣିକି କିଛି ବି ହେଇଯାଉ, ଆଜି ମୁଁ ନିଶ୍ଚିନ୍ତ ଘୋଡ଼ା ନେଇକି ହିଁ ଫେରିବି।
କଣ ରାମୁ, ତୁ ଚୁଟି କଟେଇବାକୁ ଆସିଛୁ?
ଚୁଟି କାଟିବାକୁ ଆସିନି, ମୋର ତ କେବଳ ଗୋଟେ ଭଲ ଘୋଡ଼ା ଦରକାର।
ଘୋଡ଼ା? ଘୋଡ଼ା ମୁଁ କୋଉଠୁ ଆଣିବି କିରେ ତୋ ପାଇଁ?
ସେ କଥା ମୁଁ ଜାଣିନି। ମୁଁ ତମକୁ 5 ଟଙ୍କା ଦେବି, ଆଉ ମୋର ଗୋଟେ ସୁନ୍ଦର ଘୋଡ଼ାଟେ ଦରକାର।
ତୋ 5 ଟଙ୍କାରେ ନା ଘୋଡ଼ାର ଗୋଟେ ଅଣ୍ଡା ମିଳିବ।
ଘୋଡ଼ାର ଅଣ୍ଡା? ମୁଁ ତ କୁକୁଡ଼ାର ଅଣ୍ଡା କଥା ଶୁଣିଛି, ବତକ ଅଣ୍ଡା କଥା ଶୁଣିଛି। ଚାଲ, ଗୋଟେ ବାଟ ମିଳିଗଲା। ଏବେ ମୁଁ ଘୋଡ଼ାର ଅଣ୍ଡାରୁ ଘୋଡ଼ା ଜନ୍ମ କରେଇବି। ଯାହା କୁହ, ତମେ ତ ମୋର ଭାରି ଉପକାର କରିଛ। ଏବେ ମୁଁ ଗୋଟେ ଘୋଡ଼ା ଅଣ୍ଡାର ବନ୍ଦୋବସ୍ତ କରିବି।
56, 57, 58, 59। ଆରେ ରାମୁ ଭାଇ, ତମକୁ କୋଉ ଅଣ୍ଡା ଦରକାର, ବତକର ନା କୁକୁଡ଼ାର?
ନାଇଁ ନାଇଁ, ମୋର ତ ଘୋଡ଼ାର ଅଣ୍ଡା ଦରକାର।
ଏ କଣ କହୁଛ? ଘୋଡ଼ାର ଅଣ୍ଡା କୋଉଠୁ ଆସିବ ମୋ ପାଖରେ? ମୁଁ ତ ବତକ କୁକୁଡ଼ା ପାଳୁଛି, ଘୋଡ଼ା ନୁହଁ।
ଆରେ ସେମିତି କୁହନି ଭାଇ, ମୋ ସ୍ତ୍ରୀ ମୋ ଉପରେ ବହୁତ ଜୋରେ ରାଗି ଯାଇଛି ଆଜି। ଯଦି ମୁଁ ଅଣ୍ଡା ନ ନେଇକି ଘରକୁ ଫେରିଯିବି, ତାହେଲେ ମୋ ସ୍ତ୍ରୀ ମତେ ଘରୁ ବାହାର କରିଦବ। ମୋର କେବଳ ଗୋଟିଏ ଅଣ୍ଡା ଦରକାର। ନିଅ ପଇସା ଆଉ ଦିଅ ଗୋଟେ ଘୋଡ଼ାର ଅଣ୍ଡା।
ପାଗଳ କରିଦବ ଏ ଲୋକଟା। ଆରେ ବାବା, ମୁଁ ଘୋଡ଼ା ଅଣ୍ଡା ଚାଷ କରୁନି।
ଆରେ ବାବା ବାବା ବା, ଅଣ୍ଡା ବିଷୟରେ ଜଣା ପଡ଼ିଗଲା, ଅଣ୍ଡା କୋଉଠି ମିଳିବ ସେ କଥା ବି ଜଣା ପଡ଼ିଗଲା। ଏବେ ତ ମୁଁ ଘୋଡ଼ା ଅଣ୍ଡା ନିଶ୍ଚୟ ନେଇକି ଯିବି।
ଆପଣ ମୋର ବହୁତ ବଡ଼ ଉପକାର କରିଦେଲେ ଭାଇ। ଏବେ ତ ମୁଁ ଚାଷୀ ପାଖକୁ ଯିବି। ହଁ, ସେଇ ହିଁ ଘୋଡ଼ା ଅଣ୍ଡା ଚାଷ କରୁଥିବ, ସେଇଠୁ ମିଳିବ ମୋତେ ଘୋଡ଼ାର ଅଣ୍ଡା। ମୁଁ ଆସୁଛି ଭାଇ, ଆସୁଛି ଆସୁଛି।
ଆରେ ରାମୁ, କଣ ନେବାକୁ ଆସିଛ ଏଠିକି?
ଭାଇ, ତମେ ହିଁ ସେ ଜଣେ ଲୋକ ଯିଏ ମୋତେ ରକ୍ଷା କରିପାରିବ ଆଉ ମୋତେ ସାହାଯ୍ୟ କରିପାରିବ।
କଣ ହେଇଛି?
ତମେ ତ ଚାଷ କାମ କର ନା? ଏଇ ନିଅ 5 ଟଙ୍କା, ମୋତେ ଗୋଟେ ଘୋଡ଼ାର ଅଣ୍ଡା ଦେଇଦିଅ।
କଣ ଘୋଡ଼ାର ଅଣ୍ଡା?
ହଁ, ଘୋଡ଼ାର ଅଣ୍ଡା। ଯଦି ଘରକୁ ତାକୁ ନ ନେଇଗଲି ତାହେଲେ ମୋ ସ୍ତ୍ରୀ ମୋତେ ଘରେ ପଶିବାକୁ ଦବନି।
ଇଏ ତ ବଡ଼ କଷ୍ଟର କଥା।
ମୁଁ ସେ କଷ୍ଟକୁ ସହିଯିବି। ଅଣ୍ଡା ଭିତରୁ ଛୁଆ ମୁଁ ଯେମିତି ହଉ ଜନ୍ମ କରେଇଦେବି। ତମେ କେବଳ ଅଣ୍ଡା ମତେ ଦିଅ।
ତମେ ସେଇଠି ରୁହ, ତମେ ସେଇଠି ରୁହ, ହେଲା? ତମେ ଟିକେ ଭିତରକୁ ଆସିଲ, ଶୁଣ, ଏଇ ନିଅ, ଧର, ୟାକୁ ନା ସେଇ ବୋକା ଧୋବାକୁ ଦେଇଦିଅ ତମେ, ହେଲା?
ଆରେ ଇଏ ପରା କଖାରୁ।
ହଁ, ଏଇ କଖାରୁଟା ନା ଟିକେ ପଚି ଯାଇଛି। ଆମେ 5 ଟଙ୍କା ପାଇବା ଆଉ ଏଇ ବୋକାଟା ନା ବହୁତ ଖୁସି ହେଇଯିବ। ଶୁଣ ଶୁଣ, ତାକୁ ଖାଲି କହିଦିଅ ଯାଇକି ଏଇ ଅଣ୍ଡା ରାସ୍ତାରେ ପକେଇବନି ଜମା। ଗୋଟିଏ ଦିନ ଏଇ ଅଣ୍ଡାରୁ ନିଶ୍ଚୟ ଘୋଡ଼ା ବାହାରିବ। ଯାଅ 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 ଯାଅ, ବହୁତ ମଜା ଆସିବ।
ସମ୍ଭାଳିକି ନେବୁ ୟାକୁ, ଠିକ ଅଛି, ସମ୍ଭାଳିକି, ରାସ୍ତାରେ ଯେମିତି କୋଉଠି ପଡ଼ି ନଯାଏ।
ନାଇଁ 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 ନାଇଁ, ଏଇଟା ପଡ଼ିବନି। ୟାକୁ ମୁଁ ଯତ୍ନର ସହ ସମ୍ଭାଳିକି ନେଇଯିବି। ଏବେ ମୁଁ ଏଠୁ ଯିବି ଆଜ୍ଞା।
ହଁ ହଁ, ଠିକ ଅଛି, ଯା ଯା।
ଆଜି ତ ଭାରି ମଜା ଆସିବ। ଘରକୁ ଘୋଡ଼ାର ଅଣ୍ଡା ନେଇକି ମୁଁ ଯାଉଛି। ଏବେ ତ ଏ ଅଣ୍ଡା ଦେଖିକି ମୋ ସ୍ତ୍ରୀ ଭାରି ଖୁସି ହେଇଯିବ। ହଁ, ଲାଗୁଛି ଘୋଡ଼ାଟା କାଳି ହବ। ହଁ, କ'ଣ କରିବି, କେତେ ଜୋରେ ଖରା ହଉଛି। ଏଇ ଖରାରେ ମୁଁ ଥକିଗଲିଣି। ଯାଉଛି ଟିକେ ହାତ ମୁହଁ ଧୋଇ ଦେଇକି ଆସିବି କୋଉଠି।
ଏମିତି ରାମୁ ରାସ୍ତାରେ କଖାରୁକୁ ଥୋଇଦେଇ ଧୋଇ ହେବାକୁ ଚାଲିଗଲା। ସେତିକି ବେଳେ ଗୋଟେ ଛୋଟ ଘୋଡ଼ା ଦୌଡ଼ିକି ଆସିଲା ଆଉ ଗଛରେ ବାଡ଼େଇ ହେଇ କଖାରୁ ଉପରେ ପଡ଼ିଗଲା। ସେତିକି ବେଳେ ରାମୁ ବୁଲିକି ଦେଖିଲା ଗୋଟେ ଛୋଟ ଘୋଡ଼ା କଖାରୁ ଉପରେ ଛିଡ଼ା ହେଇଛି।
ଆରେ ବାପରେ, ଏତେ ଶୀଘ୍ର ଅଣ୍ଡା ଭିତରୁ ଘୋଡ଼ା ଜନ୍ମ ହେଇଗଲା। ଆରେ ବାह, କି ସୁନ୍ଦର ଘୋଡ଼ାଟେ ହେଇଛି। ୟାକୁ ଦେଖି ତ ମୋ ସ୍ତ୍ରୀ ଭାରି ଖୁସି ହେଇଯିବ।
ହେଇ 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 ହେଇ, ମୋ ଘୋଡ଼ା ନେଇକି କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କହ, ଶୀଘ୍ର କହ, କୁଆଡ଼େ ଯାଉଛୁ? ତୁ ମୋ ଘୋଡ଼ା ଚୋରି କରିକି ଘରକୁ ନେଇ ଯାଉଛୁ? ତୋ ସାହସ କେମିତି ହେଲା? ମୁଁ ବଡ଼ କଷ୍ଟରେ ଜମିଦାର ସାହେବଙ୍କ ଘୋଡ଼ା ଖୋଜିକି ପାଇଛି, ୟାକୁ ଧରି ନିଅ ରେ। ଏ ଚାଲ, ଆମ ସାଙ୍ଗରେ ଚାଲ, ଚୁପଚାପ ଚାଲ।
ଆରେ ତମେ ମତେ କାହିଁକି ଧରିକି ନେଇଯାଉଛ? ଏ ଘୋଡ଼ା ତ ମୋର, ଏବେ ଏବେ ଅଣ୍ଡାରୁ ବାହାରିଛି।
କଣ ଅଣ୍ଡାରୁ ବାହାରିଛି ଘୋଡ଼ା? ଏ କଣ କହୁଛୁ ରେ ତୁ? ୟାକୁ ଜମିଦାର ସାହେବଙ୍କ ପାଖକୁ ନେଇ ଚାଲ ରେ, ୟାକୁ ଜମିଦାର ସାହେବ ଶାସ୍ତି ଦେବେ।
ଆରେ, ଇଏ ତ ସେହି ଛୋଟ ଘୋଡ଼ା ଯିଏ ମୋ ଘୋଡ଼ାଶାଳରୁ ପଳେଇଥିଲା।
ଆରେ ଆରେ, ଏମିତି କେମିତି ହେଇପାରିବ ଜମିଦାର ସାହେବ? ଏ ଘୋଡ଼ା ତ ମୋର, ଏବେ ଏବେ ଅଣ୍ଡାରୁ ବାହାରିଛି।
ଇଏ ଅଣ୍ଡାରୁ ବାହାରିଛି? ବେକାର କଥାବାର୍ତ୍ତା କରୁଛୁ।
ମୁଁ ସତ କହୁଛି, ମୁଁ 5 ଟଙ୍କା ଦେଇକି ଚାଷୀଠାରୁ ଏ ଘୋଡ଼ାର ଅଣ୍ଡା କିଣିଥିଲି, ଯୋଉଥିରୁ ଏ ଘୋଡ଼ା ଏବେ ଏବେ ବାହାରକୁ ବାହାରିଛି ଆଜ୍ଞା।
ଚାଷୀ ତତେ ଘୋଡା ଅଣ୍ଡା ଦେଇଥିଲା?
ହଁ, ସେ ମତେ ଏକଥା ବି କହିଥିଲେ ଯେ ଅଣ୍ଡାକୁ ସମ୍ଭାଳିକି ନେଇକି ଯିବ, କାଳେ ରାସ୍ତାରେ କୋଉଠି ଯେମିତି ପଡ଼ି ନଯାଏ। ସେ ଅଣ୍ଡା ତ ଘୋଡ଼ାର ପାଦ ତଳେ ମିଳିଲା।
ମୁନିମ ମହାଶୟ, ତମେ ସେ ଅଣ୍ଡା ଦେଖିଥିଲ?
ହଁ ଜମିଦାର ସାହେବ, ଘୋଡ଼ା ପାଖରେ ମୁଁ ଗୋଟେ ପଚା କଖାରୁ ପଡ଼ିଥିବା ଦେଖିଲି, ଅନ୍ୟ କିଛି ବି ନଥିଲା, କୌଣସି ଅଣ୍ଡା ନଥିଲା।
ମୁନିମ ମହାଶୟ, ଆପଣ ଗୋଟେ କାମ କରନ୍ତୁ, ଏ ଘୋଡ଼ାକୁ ରାମୁକୁ ଦେଇଦିଅନ୍ତୁ ଆଉ ସେ ଚାଷୀକୁ ଯଥାଶୀଘ୍ର ଏଇଠିକି ଡାକନ୍ତୁ। ରାମୁ ଭଳିଆ ସିଧାସାଧା ଲୋକଙ୍କୁ ସେ ଏମିତି ଭଣ୍ଡଉଛି, ତାକୁ ମୁଁ ଦଣ୍ଡ ଦେବି।
ଯେପରି ଆପଣଙ୍କ ଆଦେଶ।
ଯାଅ ରାମୁ, ଆଜିଠାରୁ ଏ ଘୋଡ଼ା ତମର ହେଲା, ତମେ ହିଁ ୟାର ରକ୍ଷା କରିବ।
ଧନ୍ୟବାଦ ଜମିଦାର ସାହେବ, ଧନ୍ୟବାଦ, ଆପଣ ବହୁତ ଅଧିକ ମହାନ।
ହୁଁ।
ଆରେ ଦେଖ ଭାଗ୍ୟବତୀ, ମୁଁ କଣ ଆଣିଛି ସାଙ୍ଗରେ। 5 ଟଙ୍କାରେ ଘୋଡ଼ା ଆଣିଛି, ଘୋଡ଼ା।
ଆରେ ସତ କଥା ତ, ଏ ଘୋଡ଼ା ତମକୁ କୋଉଠୁ ମିଳିଲା? ହଁ,
ଆରେ କୋଉଠୁ ମିଳିଲା ସେଇଟା ଜରୁରୀ ନୁହେଁ, ଏ ଘୋଡ଼ା ମାତ୍ର 5 ଟଙ୍କାରେ ମୁଁ ଆଣିଛି। ଏବେ ମୋର ଆଉ ଡେରି ହବନି। ମୁଁ ଏ ଘୋଡ଼ା ଉପରେ ବସିକି ବଡ଼ ଧୋବା ପାଖକୁ ଯିବି, କପଡ଼ା ଧୋଇବାକୁ ଯିବି, ଆଉ ମୋର ସବୁ କାମ ଚୁଟକିରେ କରିଦେବି।